ନମସ୍କାର, ଜୟ ଜଗନ୍ନାଥ। ଆଉ ପିଙ୍କୁ ପ୍ରିୟାର ଆଉ ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବ୍ୟାଟେରୀଟା ଏବେ ଡାଉନ୍ ଅଛି, ସେଥିପାଇଁ ସେ ଆସ୍ତେ ଆସ୍ତେ ସ୍ଲୋ ସ୍ଲୋ କହୁଛି। ଖାଇବା ବଢ଼ିଯିବ ମାନେ ତାପରେ ଦେଖିବ। ୱାର୍କଆଉଟ୍ କରେଇଦେଲାନି, କହିଲା ଜଲ୍ଦି ଚାଲ, ଜଲ୍ଦି ଚାଲ, ମତେ ଭୋକ ହେଲାଣି, ଭୋକ ହେଲାଣି।
ମୁଁ କଣ କରିବି? ଜୋରେ ଭୋକ ହେଲାଣି।
ଜୋରେ ଭୋକ ହେଲାଣି, ଆସୁଥିଲୁ କାହିଁକି? ତତେ କିଏ ଡାକୁଥିଲା?
କଣ?
ଚୁଡ଼ା ନେଇ ଆସିବା କାଲିଠୁ, ଭଜା ଚୁଡ଼ା ଆଉ ତା ସାଙ୍ଗରେ କଣ ପକେଇବା ପାଇଁ ନେଇ ଆସିବ।
ସବୁଠାରୁ ବେଷ୍ଟ ଜିନିଷ। ହଁ। ପାପା। ହଁ। ପାପା, ସେ 100 ଥର କହିଲାଣି। ହଁ ପାପା, କଣ କହୁଛ?
ଯେତେବେଳେ ଆମେ ଏବେ ଯାଉଛେ ନା, ମୁଁ ଦହିବରା ଖାଇବି, ମାମା ଯଦି ଦହି ରସଗୋଲା କି ଦହିବରା ଖାଇବ, ମାମା ଡିସ୍କସନ। ଯଦି ମାମା କହିବ ଦିଟା ଯାକ ଖାଇବ, କିଛି ଦବନି, କିନ୍ତୁ ଗୋଟେ ଚୁଜ୍।
ଏମିତି ରକେଟ ଭଳିଆ କଣ କହିଲୁ, ମୁଁ କିଛି ବି ବୁଝିପାରିଲିନି।
ମୁଁ ଦିଟାକ ଖାଇବି, ମୁଁ ଦିଟାକ ଖାଇବି।
ତାହେଲେ କିଛି ମିଳିବନି, ଥାଉ।
ନା, କାହିଁକି ଥାଉ?
ନା, ଗୋଟେ ଚୁଜ୍ ହବ, ଗୋଟେ। ମୁଁ ଚୁଜ୍ କରିଦେଲି ଦହିବରା।
କହିବା କଥା ଗୋଟେ।
ଆଉ ତମେ ଦହିବରା ଖାଅ।
ମୋର ଗୋଟେ।
ମୁଁ ଦହିବରା ଖାଇବି, ଦହି ରସଗୋଲା ବି ଖାଇବି।
ନା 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 ନା, ଆଉଟ ଅଫ ଅପସନ ନା।
ଗୁଡୁନ ଚୁଟି କାଟି ଦେଇଛି, ଆଉ କେହି ଝିଅ କହିପାରିବେନି ନା। ଓ ସମସ୍ତେ କହିଲେ ବୋଲି ଝିଅ ନା ପୁଅ, ଝିଅ ନା ପୁଅ, ସମସ୍ତେ ଜାଣୁଛନ୍ତି ଗୁଡୁନ ଗୁଗୁଲ ପୁଅ ଜାଣିଛନ୍ତି। ଆଉ ଜଣେ ଜଣେ ଜାଣିକି କହିଲେ ଇଏ ଟିକେ, ମୁଁ କହିଲି ଗୁଗୁଲ ଦେଖ ଏମିତି ପଚାରୁଛନ୍ତି, ସେ ଟିକେ ଟେନସନ୍ ହେଇଗଲା। କାଲି ସ୍କୁଲରୁ ଆସିକି ସାଙ୍ଗେ ସାଙ୍ଗେ କହିଲା, ବାପା ଚାଲ ଜଲ୍ଦି ଆଗ। ମୁଁ କହିଲି କୁଆଡ଼େ? ନା, ଟିକେ ହେୟାର କଟ୍ କରିକି ନେଇ ଆସିବ। ମୁଁ କହିଲି
ତ ପୁରା ହେଇଗଲା କଣ? ପୁଅ ହେଇଗଲା ନା?
ସଣ୍ଡେ ଦିନ ଯିବା। ସଣ୍ଡେ ଦିନ ବି ସେ ପିଲା ୱେଟ୍ କଲାନି, ସେମ୍ ଡ୍ରେସରେ ପଳେଇଲା।
ନାଇଁ, ନାଇଁ।
କହିଲା ହବନି ହବନି।
ମତେ ସମସ୍ତେ ଝିଅ କହୁଛନ୍ତି, ମୁଁ ଝିଅ ନୁହେଁ।
କହିଲା ଗୋଟେ ଭଲ ଜାଗାକୁ ଯାଇକି ଗୋଟେ ଚୁଟି କାଟିବା ହେଇକରି ଆଉ ଯେମିତି ପୁରା ପୁଅ ଭଳିଆ ଲାଗିବ। ସେଠୁ ଆଜି ହେଇଗଲା, ସେ ପୁରା ହାପି ବି ସେ ନା ଗୁଡୁନ ହାପି।
Happy happy.
ଆଜି ଗୁଡୁନ ଲସି ପିଇବାକୁ ଯିବ କହୁଛି ତା ପଇସା ହାଁ, ଏବେ ଯିବା, ଏବେ ଯିବ।
ଚାଲୁନ ଏବେ ପଳେଇବା। ଖରାରେ ପିଇବାକୁ ବଢିଆ ଲାଗିବ।
ବଢିଆ ଲାଗିବ।
ଖରାରେ ବି ଭଲ ଲାଗିବ।
ଏ ଯିବାନି ଇଭିନିଂ ଟାଇମରୁ କାହିଁକି?
ଇଭିନିଂରେ।
ହଁ, ଇଭିନିଂ ରେ ଶୀତ ଲାଗିବ।
ନାଇଁ ନାଇଁ, ଆରେ ମାମାର ଡ୍ରେସଟା ଗୋଟେ ଆଣିବାର ଅଛି। ତାପରେ ସେ ଯୋଉ ପନିର ପକେଟ, ନା ନା, ଡ୍ରେସ ଆଣିବା ନୂଆ ବାଲା ପକେଟ, ପନିର ପକେଟ ଗୋଟେ ଖାଇବ ସେଠି ଇଭିନିଂ ଟାଇମରେ, ସେଇଟା ହଉଛି ଏକାଥରେ ଯାଇକି।
ଏଇ dress ଚଳିବ।
ହଁ, ତା ଖାଇବା ଯୋଉ କଥା କହିଲେ ମୁଁ ଆଡଜଷ୍ଟ କରିଦେବି ଯେ।
ନାଇଁ ନାଇଁ, ସେଇଥିପାଇଁ କହୁଛି, ଏବେ ପୁଣି ଯିବା, ପୁଣି ଇଭିନିଂକୁ ଯିବା।
ଡ୍ରେସ୍ ଫ୍ରେସ୍ ମୋର କିଛି ଆଣିବାର ନାହିଁ, ମୁଁ ଖାଲି ଖାଇକି ଆସିବି।
ଓକେ, ବହୁତ ବଢିଆ। ଡ୍ରେସ୍ ନ ଆଣିବୁ ନାହିଁ?
ଭାରି ଚାଲାକ ତମେ, ଭାରି ଚାଲାକ।
କାହିଁକି?
ଭାରି ଡ୍ରେସ୍ କାହିଁ ଦବ ତମେ?
ଡ୍ରେସ୍ ଗୋଟେ କହିଲୁ ବୋଲି ଦେବି, କି କଥା କହିଲୁ ବୋଲି ଗୋଟେ ଡ୍ରେସ୍ ଆଣିବି ଗୋଟେ।
ନା ନା, ମୁଁ ଆଣିବିନି।
ବାହାଘରିଆ ଅଛି ଆଗକୁ, ଗୋଟେ ଡ୍ରେସ୍ ଦରକାର। ମୁଁ କହିଲି ହଉ ଆଣିବା।
ନାଇଁ, ମୁଁ ଭାବିଲି ତାପରେ ମୁଁ କହିଲି ଯାହାର ବାହାଘର ହବ ମୁଁ କାହିଁ ନୂଆ ଡ୍ରେସ୍ କରିବି, କିଛି ଦରକାର ନାହିଁ, ମୁଁ ପୁରୁଣା ଡ୍ରେସ୍ ଆଡଜଷ୍ଟ କରିଦେବି।
ଓକେ, ଆଡଜଷ୍ଟ କରିଦେବି ଯଦି ଭଲ କଥା।
ମୁଁ ଏବେ କହୁଛି, କିନ୍ତୁ ମୁଁ ଜାଣିନି ତାପରେ ମୁଁ
ଆଣିଲେ ବି ଆଣିବୁ, ନହେଲେ ନାହିଁ, ତୋ ଉପରେ ଡିପେଣ୍ଡ।
ହଉ ଦେଖିବା, ସିଏ ଅଲଗା କଥା, ଛାଡ଼। ଆଉ ଗୋଟେ ନା କଣ କହୁଛୁ? ହଉ ତାହେଲେ ଏବେ ସିଧା ଯିବା ଖାଇବା ପାଖକୁ।
ଗୋଟେ ହସିଲ ହସିଲ, ଗୋଟେ ହସିଲ, ଯେମିତି ଘରେ ଆସୁ। ମୁଁ ତାକୁ ଯେତେବେଳେ ରାଗିବି, କଣ ଏତେ ଦୁଷ୍ଟାମି କରୁଛୁ, ଏତେ ଫୋନ ଦେଖୁଛୁ, ପାଠ ପଢିଲୁ କଣ କଲୁ, ଟେବୁଲ ଆଣିକି କର, ମୁଁ ପଚାରିବି ତତେ, ସେ କେମିତି ହବ ଗୁଡୁ? ମତେ ଅନେଇବ।
ଏମିତି।
ସେଇଠି ରାଗ ସବୁ ଗଲା, ଆଉ ରାଗି ପାରିବନି।
ଗୁଡୁ ଆଜି ମାଡ଼ ଖାଇବ ମୋଠୁ, ମତେ କାହିଁ ଲାଗୁଛି। ଆଉ ଚାଲ, ହେଇଗଲା ଦୋକାନ।
ଯିବା ଖାଇବା। ଏଇଠି ଦହି ରସଗୋଲା କେତେଟା ଖାଇବ?
ତୋର ଗୋଟେ।
ମୋର ଗୋଟେ। ଗୁଡୁନ, ତମର?
ଦହି ରସଗୋଲା ଗୁଡୁନକୁ ଯଦି ଭଲ ଲାଗେ ଖାଇବ।
ସେ ଟେଷ୍ଟ କଲେ।
ହେଁ?
ଖାଲି ଦହିବରା।
ଦହିବରା, ଗୁଡୁନକୁ ଦହିବରା, ଦହିବରା।
ଆଚ୍ଛା।
ଦହି ବି ଦେବେ, ଦହି ବି ଦେବେ। ଦହି ଆଉ କଣ ଦେବେ? ସେ ଇଏ ଅଛି, କଚୋଡ଼ି ହେରିକା ଅଛି ତାକୁ। ଟିକେ ଟେଷ୍ଟ କରୁନୁ, ଟିକେ ଦେଖ, ଭଲ ଲାଗିବ। ଖାଉନୁ ଟିକେ। ଦହି ରସଗୋଲା ଗୋଟେ ନୂଆ ଆଇଟମ୍ ଗୋଟେ ଟେଷ୍ଟ କରିବୁ ନା ଆଉ, ପଡ଼ିବ ବାଗେଇ। ଗୋଟେ ଥୋଇ ଖା, ଟିକେ ଟେଷ୍ଟ କର ଗୁଡୁ।
ଗୋଟେ ତୋର ହ୍ୱାଇଟ୍ ରସଗୋଲା।
ଏଇଟା ସେଇ ହ୍ୱାଇଟ୍ ରସଗୋଲା ଦେଖ।
ନାଇଁ, ସେଇ ହ୍ୱାଇଟ୍ ଯେ, କିନ୍ତୁ ଆଉ ଟିକେ ଦହିରେ ପଡ଼ିଯାଇଛି, ବହୁତ ଟେଷ୍ଟି। କୋଉ ରସଗୋଲା ଖାଇବୁ କହ ଗୁଡୁ, କୋଉ ରସଗୋଲା ଖାଇବୁ କହ? କୋଉଟା? ହ୍ୱାଇଟ୍ଟା, ଏଇଟା ଗୋଟେ ଅଛି, ଆଉ ଏଇଟା ଜାମୁନ। ଦେଖି, ଏଠି ସବୁ ଦେଖି, ଏଠି ଦେଖି, କେତେ କେତେ ବଡ଼ ବଡ଼। ଏଇଟା ଗୋଟେ ଦେଖିଲୁ ଗୁଡୁ, ଗୋଟେ ଖାଇବୁ? ହେଁ, ମୁଁ ନା, ମୁଁ ଖାଇବି। ଖା। ଏଇଟା ଗୋଟେ ରୋଜର ରୋଜ, ଏଇଟା ମ୍ୟାଙ୍ଗୋ, ଷ୍ଟ୍ରବେରୀ। କୋଉଟା ଖାଇବ? ଚକୋ ଚିପ୍ସ ଗୋଟେ, ଚକୋ ଚିପ୍ସ ଦିଅ ଭାଇ। ଭାଇ, ଗୋଟେ ଚକୋ ଚିପ୍ସ।
ପଛରେ ଗୋଟେ କ୍ରିମ୍ ବାଲା ଅଛି।
ଆଗ ଚକୋ ଚିପ୍ସଟା ଖାଇଦିଅ। ମାମା ତୋର, ମାମା ତୋର ଏଇଟା କଚୋଡ଼ି। ଏଇଟା ଏଇଟା ଯୋଉ ଆସେ ଆଣ ଗୋଟେ। ଢୋକଲା ଖାଉନି? ମୁଁ ଖାଇନି, ତୁ ଖାଉନୁ, ତୁ ଖା, ତୁ ଖାଉନୁ। ଗୋଟେ ଚକୋ ଚିପ୍ସ କେମିତି ଲାଗିଲା ଦେଖି ଟିକେ ପାଟି। ହାଲୁଆ, ହାଲୁଆ, ହାଲୁଆ ଖାଇବୁ? ହାଁ, ଖାଇବନି? ଆଉ କ'ଣ? ହ୍ୱାଇଟ୍ ରସଗୋଲା କୋଉଟା? ଷ୍ଟ୍ରବେରୀ ଏଇଟା ଭଲ ଲାଗିବନି। ହ୍ୱାଇଟ୍ ରସଗୋଲା ଖା ବାପା, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ରହିବ, ପୁରା ଫ୍ରେଶ୍। କ'ଣ କହୁଛୁ?
ଆସିଲୁ ଏଇ ରବି ଟକିସ୍ ପାଖରୁ ନେଇକି ଗଲୁ। ଗାଡ଼ି ରଖିବା ପାଇଁ ଜାଗା ନାହିଁ, ସେଥିପାଇଁ ଗାଡ଼ି କୋଉ ଭିତରେ ଯାଇକି ରଖିକି ଆସିଛୁ। ଧନ, କେୟାରଫୁଲି। ଆସିଲା ପରେ ଗୁଡୁନ ଅନେଇଲା ଟିକେ, ସେ ଆଗ ନିଜେ ପୁରା ସବୁ କାଢ଼ିଦେଲା, ନିଜେ ଫ୍ରେଶ୍ ହେଇକି ସବୁ କଢ଼ାକଢ଼ି କରିକି ବସିଗଲା। କହିଲା, ମୁଁ ଆଗ ଖାଇଦଉଛି। ଟେଷ୍ଟି ଅଛି? ହଁ, ଭଲ ଲାଗୁଛି ତ? କ'ଣ ଦିଅ?
ଗୋଟେ ତୁ ଖାଇବୁ ନା, ପାୱାର ହବ, ମୋତେ ପୁଣି ଖାଲି କହିବୁ ଆସ। ପୁରା ସତରେ ବହୁତ ଟେଷ୍ଟି କି ପାୱାର। ଗୁଡୁନର ଖାଲି ପାୱାର ଦରକାର। ଯାହା ତାକୁ ଖାଇବାରେ ପାୱାର ମିଳିବ, ତା କହିବାକୁ ପଡ଼ିବନି ଆଉ।
ଦୁଷ୍ଟ ଦୁଷ୍ଟ। ଇଏ ମୁଁ ଆଜି ବନେଇଛି କ'ଣ ଏଇଟା?
କେମିତି ଲାଗୁଛି? କନିଆରୀ ଫୁଲ ପିଠଉ।
ପଣସ ପିଠଉ, କନିଆରୀ ଫୁଲ ପିଠଉ।
ତୁ ତ ବନେଇଛୁ, କହିବୁ ଏଇଟା, ମତେ କଣ ପଚାରୁଛୁ?
ମୁଁ କହିଲି ମୁଁ କହିବ କି ମୋ ସ୍ତ୍ରୀଟା ଏତେ କଷ୍ଟ କରିକି ବନେଇଛି।
କାଇଁ ପଚାରିବୁ? କାଇଁ ତୁ ନାଇଁ, କଣ ପାଇଁ? କିଛି କଷ୍ଟ କାମ ନାହିଁ ଏଥିରେ। ଖାଇବା ପାଇଁ ସମସ୍ତେ କଷ୍ଟ କରିପାରିବେ, ତୁ କଣ?
କଣ?
ଖାଇବା ପାଇଁ ସମସ୍ତେ କଷ୍ଟ କରିପାରିବେ।
ବାସ୍, ମୁଁ କରି ସମସ୍ତେ କଷ୍ଟ କରିପାରିବେ।
ଆଉ ତାହେଲେ ଏଇଟା ଆଉ କର ନା, ଥାଉ, ସେତିକି କରିବା ଦରକାର ନାହିଁ।
ମୁଁ କରିବିନି।
ଆଉ କରିବା ଦରକାର ନାହିଁ।
ଆ ପରେ ତମକୁ ଯେତେବେଳେ ଭୋକ ହବ ଖାଇବା ପାଇଁ, ସମସ୍ତେ କରିପାରିବେ ନା, ତମେ ନିଜେ କରିକି ନିଜେ ଖାଇଦବ, ହେଲା?
ମୋ ସ୍ତ୍ରୀ ବହୁତ କଷ୍ଟ କରୁଛି।
ନା ନା, କିଛି ଦରକାର ନାହିଁ। ମୁଁ କିଛି କଷ୍ଟ କରୁନି।
କଣ କଣ ଆଜି ଖାଇବା ପାଇଁ କରିଛୁ ଆଇଟମ?
ମୁଁ ଯାହା କରେ, ମାଗଣା ଜିନିଷ ଯାହା ମିଳେ, ମୁଁ ସବୁବେଳେ ସେଇଆ ହିଁ କରେ।
ଯାହା ବି କରିଛି, ବହୁତ କଷ୍ଟ କରୁଛି।
ନାଇଁ ନାଇଁ, ଏବେ ମୁଁ କହିଦେଲି ନା ନିଜେ କରିବାକୁ ପଡ଼ିବ, ସେଇଥିପାଇଁ ଏକଥା ସବୁ କୁହାହଉଛି। ମୁଁ ତ ଭଲ କରୁନି, ଆଉ କରିବି ବି ନାହିଁ, ହେଲା?
ବଢିଆ ଟେଷ୍ଟି ହେଇଛି।
କିଛି ଦରକାର ନାହିଁ ମିଛ କଥା ଗୁଡ଼ା କହିବା।
ନହେଲେ ଗୁଡୁନୁ ନାଇଁ, seriously tasty।
ନାଇଁ, ଗୁଡୁନ କେମିତି ଲାଗୁଛି? କାରଣ ଗୁଡୁନ ହିଁ ଭଲ କହିବ।
ପଣସ ପିଠଉ।
ଠିକ କଥା କହିବ।
କଷି ପଣସଟା ଯାଇକି।
କଷି ପଣସଟା ମୋ ସ୍ୱାମୀ ଚୋରି କରିକି ଆଣିଥିଲେ।
କିଣା ହେଇକି ଆସିଲା, ପିଣ୍ଟୁ ଆଣିଥିଲା।
ଆଚ୍ଛା, ହଉ ହଉ, ତାହେଲେ ମୋ ସ୍ୱାମୀ ଚୋରି କରିକି ଆଣିନଥିଲେ, ଆମର କିଣା ହେଇକି ଆସିଥିଲା, ସେଇଥିପାଇଁ ଭଲ ଲାଗୁଛି। ଚୋରି ହେଇକି ଆସିଥିଲେ ଏତେ ଭଲ ଲାଗିନଥାନ୍ତା। ଗୁଗୁ, ଚୋରି କରିବା ଭଲ ନା ଖରାପ?
ମାମା, ଷ୍ଟପ୍ କରିକି ଆସନା, ଟିକେ ଖା ନହେଲେ।
ଖରାପ।
ଟିକେ ନାଇଁ।
ନା।
ସିରିୟସଲି।
ତମକୁ ଦବା ପୂର୍ବରୁ ମୁଁ ଆଗ ଖାଇସାରିଛି।
ଟେଷ୍ଟ କରିକି ଦେଖ। ମୁଁ ଜାଣିଛି ଟେଷ୍ଟ କରୁ କାଳେ ଭଲ ନହେଲେ ମୋ ମୁହଁକୁ ପଡ଼ିଦେବେ, ସେଇଆ ନା? ଭେରି ଗୁଡ୍, କିନ୍ତୁ ବଢ଼ିଆ ହେଇଛି। ସରିଯିବ, ଆଉ ଟିକେ କରିକି ନିଆ।
ତଳେ ପଡ଼ିଗଲା, ଯୋଉଠି ପଡ଼ିଗଲା ସେଠି ଇଏ କର, ପୁଣି ମତେ ପୋଛା ମାରିବାକୁ ପଡ଼ିବ।
କୋଉଠି?
ତମ ଗୋଟେ ଖସିଗଲା।
ନା?
ଟିକେ ଜଷ୍ଟ, ହଁ।
खाने के बाद।
ଗୁଡୁନ, ଭଲ ଲାଗୁଛି ନା ତମକୁ ବାବା?
ବହୁତ ଟେଷ୍ଟି।
ଆଜି ଖାଲି ପଣସରେ ସବୁ ସବୁ ଜିନିଷ, ଖାଲି ପଣସ।
ମସରୁମ୍।
ହଁ, ମସରୁମ୍ ମାଗଣା ଆସିଛି, ମସରୁମ୍।
କରିଛ ତ?
ହଁ, ମସରୁମ୍ ସବୁ କରିଦେଇଛି। ମସରୁମ୍ ଗୁଡୁର ଭଜା।
ଆଉ କିଛି ଖାଇବନି, କିନ୍ତୁ ମସରୁମ୍ ଭଜା ହେଲେ ସେ ପଖାଳ ଭାତ ବି ଖାଇଦବ। ପଖାଳ ଭାତ, ମସରୁମ୍ ଭଜା, ଯାହାର ଆଉ ଦରକାର ନାହିଁ।
ମସରୁମ୍ ଭଜା ଗୋଟେ ଶୁଣିବାକୁ ଅଜବ ଲାଗୁନି, ଛତୁ ଭଜା ଠିକ ଲାଗୁଛି।
ଛତୁ ଭଜା ସେ ତାର ଖାଲି ଭଜା ହବ, ରାଇ ଭାଇ କିଛି ଦରକାର ନାହିଁ। ରାଇ ହେଲେ ସେ ବାବୁ ଖାଇବେନି। ଯେତେ ଭଲସେ କରିଥାଅ, ଯାହା ବି କରିଥାଅ, ଭଜା ହବ। ଆଉ ତା ସାଙ୍ଗରେ କୋବି ଭଜା ବି ଟିକେ ଦରକାର, କଲିଫ୍ଲାୱାର ନା ବାବା, କୋବି ଭଜା, ଏଇ ଦିଟା ହେଇଗଲେ ତାର ପଳେଇବ। ଆଉ ଛୁଇଁ ଭଜା।
ତମର ଏତେ ସବୁ, ମୋର କିଛି ନହେଲେ ବି ଚଳିବ। ପଖାଳ ଆଳୁ ଚକଟା ଜିନ୍ଦାବାଦ।
ଛୁଇଁ ନାହିଁ, ଛୁଇଁ ମିଳିଲାନି। ଛୁଇଁ ଅଛି କି କଣ ପଚାରୁଛି? ଛୁଇଁ ନାହିଁ।
ନା ନା, ଛୁଇଁ ନାହିଁ।
କାଲି ମିଳିଲାନି।
କାଲି ମିଳିଲାନି, ଯେବେ ମିଳିବ ଆଣିଦବା।
ମିଳିଲେ ମୁଁ କହିଦେଇଛି।
ସଜନା ଛୁଇଁ ଗୁଡୁନ ବହୁତ ପସନ୍ଦ।
ଚୁନା ମାଛ।
ବାପା, ମୁଁ ଛୁଇଁର ରାଇମିଂ ୱାର୍ଡ ଜାଣିଛି।
କଣ? ଛୁଇଁର ଚୁଇଁ।
ହଁ।
ରାଇମିଂ ୱାର୍ଡ ଚୁଇଁ।
ହଁ, ଛୁଇଁ।
ଆଉ ସୁଇଁ, ଆଉ କଣ ରାଇମିଂ ୱାର୍ଡ?
ବଢିଆ ହେଇଛି।
ପୁଇଁ ହେଲା। କିଏ ବେଲ ମାଇଲେଣି?
କ୍ଷୀର, କ୍ଷୀର।
କଣ କରୁଛ ଖାଇବା ଟାଇମରେ?
ଲେମୋନେଡ୍ ବନଉଛି।
କଣ?
ଲେମୋନେଡ୍।
କାହା ପାଇଁ?
ତମ ପାଇଁ।
ମୋ ପାଇଁ?
ତମ ପାଇଁ ଆଉ ବାପାଙ୍କ ପାଇଁ।
ଗୁଡୁନୁ ଲେମ୍ବୁ ପାଣି କରୁଛି। ଚିନି ପକେଇଛ ନା ଲୁଣ ପକେଇଛ?
ଚିନି, ଚିନି।
ଚିନି ପକେଇଛ?
ମାମା, ଟିକେ ଆଜିରେ ଢାଳିବି ଆଦେଇଲେ।
ନା, ତମେ ଢାଳି ପାରିବନି, ସବୁ ତଳେ ଢାଳିଯିବ। ନାଇଁ ନାଇଁ ନାଇଁ, ଆରେ ଏମିତି କେତେବେଳେ ଯାଇକି ଢାଳିବ? ଦିଅ, ମୁଁ କରୁଛି, ଦିଅ।
ବାପା, ଲେମୋନେଡ୍, ଲେମୋନେଡ୍ ଆସିଗଲା। ବାପା, ଲେମୋନେଡ୍ ଆସିଗଲା।
ଆରେ ସେ ଶୋଇଛନ୍ତି। ଏ ଗୁଡୁ ଖାଇନାହାନ୍ତି, ସେ ପିଠଉ ଖାଇକି ଶୋଇଛନ୍ତି। ଉଠ, ଭାତ ଖାଇବ।
ରହ।
ଏମିତି କିଏ ଉଠାଇବ?
ଲେମୋନେଡ୍ ପିଅ, ଲେମୋନେଡ୍ ପିଅ।
ଢାଳିଯିବ।
ଢାଳିଯିବ, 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 ଗୁଡୁନ ଢାଳିଯିବ।
ବସିକି ପିଅ, ବସିକି ପିଉନା।
ରହ, ଏମିତି କାଇଁ ହଉଛୁ?
ସେ ଏତେ ଖୁସିରେ କରିକି ନେଇକି ଆସିଛି। ପିଠଉ ଖାଇକି ତମକୁ ନିଦ ହେଇଗଲା? ହଁ ହଁ ନା। ଆରେ ଆରେ, କଂସା ସାରା ପିଇଦେବେ ସବୁ ନା କଣ? ମୁଁ
ତମ ପାଇଁ ଆସୁଛି, ବନଉଛି।
ତମେ ବା ବନେଇଛ ଏକାଠି।
ଏକାଠି ଖାଲି ବାପାଙ୍କ ପାଇଁ ବନେଇଛି, ତମ ପାଇଁ ଭୁଲି ଯାଇଛି ବନେଇବା ପାଇଁ। ମୁଁ ଏବେ ଏବେ ବନେଇ ଦଉଛି।
ଦଉଛି। ଦୁଷ୍ଟ ଗୁଣ୍ଡୁଲୁ, ଦୁଷ୍ଟ ଗୁଡୁନ।
ମୁଁ ଶୋଇଛି, ଆଉ ଡାକିବୁନି, ବାଡ଼େଇବି ନହେଲେ। ଭଲ କି ବାଡ଼େଇବି। ମୁଁ ଶୋଇଛି, ମତେ ଜମା ଡାକିବୁନି।
ସେ ଜାଣିଛି ତାକୁ କେହି ବାଡ଼େଇବେନି, ସେଇଥିପାଇଁ ଏତେ ଫୁଲେଇ ହଉଛି ସେ।
ଘରେ ଏସି ଲଗେଇ ଦେଇଛି, ବସେଇ ଦବନି କାହାକୁ ଘର ଭିତରେ। ଦେଖ, ଘର ପୁରା ଡୋର ଖୋଲା କରିକି ଆସିଛି। ଏତେ ଜୋରେ ନିଦ ଲାଗୁଛି, ଏଠି ଶୋଇଛି।
ଏଇଠି ଭଲ ଲାଗୁଛି, ଗରମ ଅଛି, ଠିକ ଠାକ ଅଛି।
ଗରମ ଲାଗୁଛି, ଥଣ୍ଡା ବି ଆସୁଛି କେଡ଼େ ଜୋରେ। 16ରେ ଦେଇକି ଥୋଇ ରଖିଛି ଘରକୁ। ଯା ସେଠି ଶୋଇବୁ।
ମୁଁ ତ ସେଥିପାଇଁ ଘରେ ପଶୁନି, ମତେ ଭାଇ ଗରମ ବଢିଆ।
ଯା ଶୋଇବୁ ଯା ଘରେ। ସ୍କୁଲ ଛୁଟି ନା ରହିଲେ ଯେ କାହାକୁ ଶୁଆଇ ଦବନି ଠିକ ସେ।
ଦୁଷ୍ଟ ଦୁଷ୍ଟାମି ସବୁ ଷ୍ଟାର୍ଟ ହେଇଯିବ ତାର।
ରାତିରେ ଟୋଟାଲି, ହଁ ବା, ରାତିରେ ଦଉଛି ଏତେ ଇଏରେ ଯେ ଶୋଇ ଶୋଇ ଏବେ ସକାଳ ଦେହ ହାତ ପୁରା ଦରଜ। ବନ୍ଦ କରିଦେଲେ ପୁରା ଗୋଡ଼ ଫୋଡ଼ ବାହାର କରିକି ମୁହଁରେ ଫୋପାଡୁଛି, ଏମିତି ଗରମ ହଉଛି। ଯା ଘରେ ଶୋଇବୁ ତୁ ଗୋଟେ ମାମାକୁ ନେଇକି ଯା ଘରେ ଶୋଇବୁ।
ନା, ମୁଁ ଶୋଇବିନି ଭାଇ। ମୁଁ ଆଜି ପଣସ ତରକାରୀ ଆଉ ଖଟା, ଇଏ ଛତୁ ରାଇ, ଛତୁ ଭଜା, ବାଇଗଣ ଭଜା। ସାଧାରେ ସ୍ୱାମୀଙ୍କର ଯାଉନି, ସେଥିପାଇଁ ସନ୍ଧ୍ୟା 5ଟା ହେଲାଣି, 5ଟାରେ ଉଠିକି ଖାଇବାକୁ ଆସିଲେ।
ନାଇଁ ନାଇଁ, ଶୋଇ ପଡୁଥିଲି ଟିକେ, ଇଚ୍ଛା ଥିଲା, ଭୋକ ବି ହଉଥିଲା।
ହଉ, ଆଜି ଯଦି ମାନେ ଯୋଉ ଆଇଁଷ ଖାଇବା ବାର ଥାନ୍ତା, ତମେ ଶୋଇପଡ଼ିଥାନ୍ତ?
ନାଇଁ, ଖାଇକି ଶୋଇଥାନ୍ତି, କିନ୍ତୁ ସାଧା ମୁଁ ଜାଣିଛି ଟିକେ ଖାଇଛୁ ନା ପିଠଉ ହେରିକା, ସେଥିପାଇଁ ମୁଁ
ପିଠଉ ଖାଇକି ତମ ପେଟ ଏମିତି ଫୁଲ ହେଇଗଲା, ତମେ ଶୋଇପଇଲ?
ନା, ଖାଲି ଯେ ନିଦ ଲାଗିଲା ନା, ସେଥିପାଇଁ ମୁଁ ସେଥିପାଇଁ
ମାନେ ମତେ ଏତେ ଜୋରେ ଭୋକ ହଉଥିଲା, ତାପରେ ବି କଣ୍ଟ୍ରୋଲ କରିକି ଥିଲି। ମୁଁ କହିଲି ନାଇଁ, ଉଠିଲେ ଖାଇବା।
ଡୁଡୁନ ଯୋଉ ପାଣିଟା ଗଲା, କୋଉ ପାଣି ଡୁଡୁନ? ଲିମ୍ବୁଡ କଣ ପାଣି? ଆଚ୍ଛା, ଲେମନେଡ, ଲିମ୍ବୁଡ।
ଲିମ୍ବୁଡ, ସେ ଆଗରୁ କୁହେ ନା ଲିମ୍ବୁଡ।
ଲିମ୍ବୁଡ, ସେଥିପାଇଁ ଲିମ୍ବୁଡ ପାଣି। ତାପରେ ଶିଖିଲା।
ଲିମ୍ବୁଡ ପାଣି।
ହଁ, ନ ଖାଇଲେ ପେଟ ଗରମ ହେଇଯିବ ନା ଭାତ ନ ଖାଇଲେ।
ଗୁଡୁନକୁ ଛୋଟବେଳେ ମୁଁ ଖୁଆଇ ଦଉଥିଲି, ଏବେ ଗୁଡୁନ କହୁଛି ନାଇଁ, ମତେ ପାପା ଖୁଆଇଦେବେ।
ବଡ଼ ହେଇଗଲାଣି ନା, ସେଇଥିପାଇଁ ତାକୁ ପାପା ଖୁଆଇଦେବେ।
ସବୁବେଳେ ତାର ପାପା ଖୁଆଇଦେବେ ସବୁବେଳେ। ଯେତେବେଳେ ଇଚ୍ଛା ନଥିବ ଆସିବ ବସିବ, ବାପା ତମେ ଖୁଆଇଦିଅ। ତାହେଲେ ଚୁପଚାପ ବସିବ, କ'ଣ ଟିକେ ହାତ ମାରିବ, କ'ଣ ଭଜା ଇଏ ସିଏ, ବାପା ତମେ ଖୁଆଇଦିଅ। ଗୁଡୁ ଲସି ପିଇବାକୁ ଯିବ, ଲସି ପିଇବାକୁ।
ଖୁଆଇଦିଅ। ହୁଁ, ସାଙ୍ଗେ ସାଙ୍ଗେ ମୁଁ ବି ଯିବି।
ନାଇଁ, ଆମେ ଗୁଡୁର ମୋର ଯିବୁ, ଟିକେ କାମ ଅଛି। ତମେ କାଇଁ ଯିବ?
ସାଧା ବୋଲି ବାବୁଙ୍କର ଆଜି ଗଳୁନି, ସେଇଥିପାଇଁ ସନ୍ଧ୍ୟା 5ଟା କରିଦେଲ।
ତମେ ଖାଇ ଦେଇଥାନ୍ତ। ତମେ ଖାଇଥାନ୍ତ ନା।
ଆଉ କ'ଣ, ମତେ ଭୋକ ହଉଥିଲା, ତମକୁ ମାନେ ଅପେକ୍ଷା କରିକି ମୋ ସନ୍ଧ୍ୟା 5ଟା ହେଇଗଲା।
ତମେ ଖାଇ ଦେଇଥାନ୍ତ ଆଉ।
କେମିତି ଖାଇ ଦେଇଥାନ୍ତି?
ଗୁଡୁର ତମର ଖାଇ ଦେଇଥାନ୍ତ।
ତମେ ନ ଖାଇଥିଲେ ଚଳିଥାନ୍ତା, କିନ୍ତୁ ଗୁଡୁନ ଖାଇନି ନା, ସେଥିପାଇଁ ତାକୁ ଟିକେ।
ନା, ହଁ, ଅପେକ୍ଷା କରି କରି ଖାଇନ।
ଗୁଡୁନ ଖାଇନି ବୋଲି ମୁଁ ଖାଇନି, ସତ କଥା ହଉଛି ସେଇଟା। ଆଉ ପାପା ନ ଖାଇଥିଲେ ମୁଁ ଖାଇ ପିଇ ଦେଇକି ଶୋଇପଡ଼ିଥାନ୍ତି, ପାପା ଉଠିଲେ ଖାଇଥାନ୍ତେ ସେ ନା। ଗୁଡୁନ ଜାଣିଛି ମାମା ମିଛ କଥା କହିଲା, ସେଥିପାଇଁ କିଛି ରିଆକ୍ସନ୍ ହିଁ କଲାନି।
ଭଲ, ମାମା ଖାଇଦିଅ। ଖାଇଦିଅ ଜଲ୍ଦି।
ତମେ ତ ତାକୁ ଖୁଆଇ ଦଉଛ, ମତେ ତ ଖୁଆଇ ଦଉନ।
ହଉ ଆ।
ହଁ ନା।
ହ୍ୟାଲୋ ହ୍ୟାଲୋ, ଲାଷ୍ଟ ଅଳ୍ପ ଅଳ୍ପ ବାକି ରହିଯାଇଥିଲା।
ଏଇଟା ମୋ ପାଇଁ, ମୋ ପାଇଁ, ମୋ ପାଇଁ।
ଗୋଟେ, ଏ ଗୋଟେ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ। ଅନ୍ତୁଟା।
ଗେଲୁଟା ଗୁଣ୍ଡୁଲୁ ନା ଗୁଣ୍ଡୁ।
ଜିଆ ଲସି ପିଇବାକୁ? ଲସି କେମିତି ପିଇବ? ଭାତ ତ ଖାଇପାରୁନ, ଫୁଲ ଅଛି ପେଟ। ବାଡ଼େଇବି ଦୁଷ୍ଟ। ପନିର ପକେଟ, ପନିର ପକେଟ।
ଏବେ ସ୍ୱାମୀ ଠାକୁର ପୂଜିବା ପାଇଁ ଚାଲିଲେ।
ପ୍ଲିଜ ପ୍ଲିଜ।
ଗୁଡୁନ ତାର ଏଇଠି ବସିଛି। ଆଉ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ।
ମାମାର ଲେଟ୍ ହବ ନା, ସେଥିପାଇଁ ତୁ ବାହାରି ଯା। ମାମାର ଲେଟ୍ ହବ ବାହାରିବାରେ। ତମେ ଆସ, ଯିବା ଜଲ୍ଦି। ପୂଜା କରିଦେଇକି ଆସିଲା ପରେ ଯିବା ନା, ଲେଟ୍ ହେଇଯିବ, ଜଲ୍ଦି।
ଗୁଡୁନ, ସମସ୍ତଙ୍କୁ ଟିକେ କହିଦିଅ, ଯଦି ବ୍ଲଗ୍ସଟି ଭଲ ଲାଗିବ ତାହେଲେ କ'ଣ କରିବେ?
Like and subscribe.
Like and subscribe. ରହିଲି, ଜୟ ଜଗନ୍ନାଥ।